ଗୌରୀ ନନ୍ଦନ ଲକ୍ଷ୍ମଣ ବହୁ ପଥ ଅତିକ୍ରାନ୍ତ କଲା ପରେ ଉଦରରେ କ୍ଷୁଧା ନ ହୁଏ ସମ୍ଭାଳି। ତୁମ୍ଭେ କିଛି ସୁଦୁଷ୍ଟ ଫଳମୂଳର ଆୟୋଜନ କର।
ଯଥାର୍ଥ ଭାଇ।
ଦେବୀ ଜାନକୀ।
ହଁ ନାଥ।
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସୁଦୁଷ୍ଟ ଫଳମୂଳର ଆୟୋଜନ କରିବା। ସେ ଫେରିବା ପର୍ଯ୍ୟନ୍ତ ଆମ୍ଭେ ପଞ୍ଚବଟୀ ବନର ଶୋଭାରାଶିକୁ ମନ ଭରି ଉପଭୋଗ କରିବା।
ହଁ ନାଥ, ନିଶ୍ଚୟ ଆମେ ପଞ୍ଚବଟୀ ବନର ଅପୂର୍ବ ମାନବତାକୁ ମନ ଭରି ଉପଭୋଗ କରିବା ସ୍ୱାମୀ।
ନିଶ୍ଚୟ ଦେବୀ।
ତାହେଲେ ଚାଲ ନାଥ।
ଚାଲ। ସଲାମ।
ଆଚ୍ଛା।
ସୀତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି, କହନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ ବିହରିବା ଭୁବନ ଗୋ, ଚାଲ ପଶିବା ବନ।
ସତରେ ପ୍ରଭୁ? ଚାଲ ନାଥ।
ସୀତା ଘେନି ରଘୁପତି ଗହନ ବନ ପୂରିଣ ଦେଖନ୍ତି ଗୋ ଶଶୀମୁଖୀ, ଦେଖ ସୂର୍ଯ୍ୟ ତେଜ ନାହିଁ ଏଠି ଗୋ ଶଶୀମୁଖୀ।
ଅତି ସୁନ୍ଦର।
ସେହି ପଞ୍ଚବଟୀ ବନ ନା ସ୍ୱାମୀ?
ହଁ ପ୍ରିୟା।
ଆହା, ଏହି ପଞ୍ଚବଟୀ ବନରେ ତ ଅପୂର୍ବ ମାନବତା ଭରି ରହିଛି ସ୍ୱାମୀ।
ସତରେ ପ୍ରାଣେଶ୍ୱରୀ?
ହଁ ନାଥ, ଆଜି ଏଇ ବନ ମୋ ମନକୁ କିଣି ନେଉଛି ସ୍ୱାମୀ। ଜାଣିଛ, ଆଜି ଏଇ ବନ ଦେଖିଲା ଠାରୁ ମୋର ଲୁଚକାଳି ଖେଳିବା ପାଇଁ ବହୁତ ଆଗ୍ରହ ହେଉଛି ନାଥ।
ତାହେଲେ ଲୁଚକାଳି ଖେଳିବା?
ତାହେଲେ ସ୍ୱାମୀ, ଆପଣ ଲୁଚିବେ, ମୁଁ ଖୋଜିବି, ମୁଁ ଲୁଚିବି, ଆପଣ ଖୋଜିବେ।
ନିଶ୍ଚୟ ପ୍ରିୟା।
ତାହେଲେ ଯିବା ପ୍ରଭୁ?
ଚାଲ।
ତାହେଲେ ଚାଲ ନାଥ।
ଶଙ୍କର କହନ୍ତି ଶୁଣ ଗୋ। ଶଙ୍କର କହନ୍ତି ଶୁଣ ଗୋ, ଦେବ ନନ୍ଦିନୀ। ରାମ ପଞ୍ଚବଟୀ ବନରେ ସଙ୍ଗେ ସୀତା ପ୍ରିୟା, ମୁଁ ଏବେ ହାରିଗଲି, ହାରିଗଲି ପ୍ରାଣେଶ୍ୱରୀ। ଫେରିଆସ, ଫେରିଆସ।
ଆରେ, ମୋ ପ୍ରଭୁ ତ ମତେ ବିକଳରେ ଖୋଜୁଛନ୍ତି। ନା ନା, ମତେ ମୋ ସ୍ୱାମୀ ପାଖକୁ ଯିବାକୁ ପଡ଼ିବ। କାନ୍ତର କାନ୍ତର ଦେଖିଣ ସୀତା ସେ ଚନ୍ଦ୍ର ମୁହିଁ। ପଛାଡ଼ୁ ଧୀରେ ଆସିଣ ବୁଜି ଧଇଲେ ଆଖି, ବୁଜି ଧଇଲେ ଆଖି।
ଏହି ତ ସେହି ବିଧାତାର କୌଶଳ ନାଥ।
ସତ କହୁଛ?
ତାହେଲେ ଏହି ବିଧାତାର କୌଶଳ ଆମ୍ଭେ କଣ ବା କରିପାରିବା? ହେଲେ ନାଥ, ଏହି ପଞ୍ଚବଟୀ ବନରେ ତ ଅପୂର୍ବ ମାନବତା ଭରି ରହିଛି ନା? ଦେଖନ୍ତୁ, ଯେମିତି ଫୁଲ ଫଳ, ଅନେକ ପୁଷ୍ପ ମଧ୍ୟ ଅଛି ନାଥ।
ହଁ ପ୍ରାଣେଶ୍ୱରୀ।
ଆହା, କି ସୁନ୍ଦର! ଥରେ ଚାହଁ ନାଥ, ଚାହଁ।
ଆହା, ସତରେ ତ।
ଦେଖ ପଞ୍ଚବଟୀ ବନ, କି ଶୋଭାବନ, ରଘୁନନ୍ଦନ। ଦେଖ ପଞ୍ଚବଟୀ ବନ, କି ଶୋଭାବନ, ରଘୁନନ୍ଦନ। ପାରିଜାତ ବନ ନାହିଁ ବା ସମାନ। ପାରିଜାତ ବନ ନାହିଁ ବା ସମାନ। ଦେଖି ପ୍ରଫୁଲ୍ଲିତ ହୁଏ ମୋ ମନ, ଶ୍ରୀ ରଘୁନନ୍ଦନ। ବନ୍ୟ ପକ୍ଷୀ ମାନଙ୍କ ସ୍ୱର, ପ୍ରାଣଧନ ସୁମନେ ଶୁଣ। ବନ୍ୟ ପକ୍ଷୀ ମାନଙ୍କ ସ୍ୱର, ପ୍ରାଣନାଥ ସୁମନେ ଶୁଣ। ଶୁଣିପାରୁଛ? ପ୍ରେମରସେ ମାତି ନୃତ୍ୟରେ ନାଚନ୍ତି। ପ୍ରେମରସେ ମାତି ମୟୂର ନାଚନ୍ତି। କୋକିଳ କରନ୍ତି ସଙ୍ଗୀତ ଗାନ, ରଘୁନନ୍ଦନ। ଆଣିଦିଅ ବାସନ ଫୁଲ, ଯତ୍ନ କରି ଗୁନ୍ଥିବି ମାଳା।
ନିଶ୍ଚୟ ଦେବି।
ଆଣିଦିଅ ବାସନ ଫୁଲ, ଯତ୍ନ କରି ଗୁନ୍ଥିବି ମାଳା।
ନା ପ୍ରଭୁ, ହେଲେ ଏଇ ଫୁଲର କେତୋଟି ଗୁଣ ଅଛି ପ୍ରଭୁ, ମତେ ବୁଝାଇକି କୁହନ୍ତୁ।
ନିଶ୍ଚୟ ଦେବି।
କୁହନ୍ତୁ ନାଥ।
ଶୁଣ ମୋର ଦିଶୁଛି ଜାନକୀ ଅତି ମଞ୍ଜୁଳ ଗୋ। ଏବେ ମାଳତୀ ଫୁଲକୁ ଚାଳ ଜାନକୀ ଗୋ।
ନିଶ୍ଚୟ ପ୍ରଭୁ।
ଦେଖ ଏହି ବୃକ୍ଷଲତା, ଦେଖ ଏହି ବୃକ୍ଷଲତା, ଫଳ ପୁଷ୍ପ ଭରେ ଦିଶେ ସବିତା ଗୋ। ଦେଖ ବୃକ୍ଷକୁ ଆଦୁଛି ଲତା ଜାନକୀ ଗୋ।
ସତରେ ପ୍ରଭୁ?
ହଁ।
ଏହି ପୁଷ୍ପର ଏତୋଟି ଗୁଣ ବୁଝିପାରିଲ ପ୍ରିୟ? ଅତି ସୁନ୍ଦର ତ ନାଥ। ପ୍ରଭୁ, ମୋ ପାଇଁ ବଡ଼ ମଲ୍ଲି ଫୁଲ ଆଣିଦିଅ ନା ନାଥ।
ନିଶ୍ଚୟ ଆଣିଦେବି।
ମୁଁ ତାକୁ ଯତ୍ନ କରି ଆପଣ ଗପ ସଜାଡ଼ି।
ସତରେ ପ୍ରାଣେଶ୍ୱର?
ହଁ ନାଥ।
ଦେବ ତ?
ହଁ। ଦିଅ ତୋଳିଆ।